ମୁଁ ପ୍ରକୃତରେ ପ୍ରଥମରୁ ତାକୁ କହିଥିଲି, ଆମେ ଚାକିରି ଉପରେ ଯେତିକି ଗୁରୁତ୍ୱ ଦେବା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନେମ୍ ଆଣ୍ଡ ଫେମ୍ ଏଇଟା ଗୋଟେ ବଡ଼ ଜିନିଷ ଜୀବନର।
ଚଳିତ ବର୍ଷ 31 ତାରିଖରୁ ଆଇପିଏଲ୍ ହେବାକୁ ଯାଉଛି। ଭାରତର ଆଞ୍ଚଳିକ ଭାଷା, 12ଟି ଆଞ୍ଚଳିକ ଭାଷା ମଧ୍ୟରେ ଏହି ଆଇପିଏଲ୍କୁ ଆଇପିଏଲ୍ କରାଯିବ ଏବଂ ଯେଉଁ କମେଣ୍ଟ୍ରି ରହିଛି, ଏ 12ଟି ଆଞ୍ଚଳିକ ଭାଷା ମଧ୍ୟରେ ଓଡ଼ିଆକୁ ମଧ୍ୟ ସ୍ଥାନ ଦିଆଯାଇଛି। ଯେଉଁ ଓଡ଼ିଆକୁ ସ୍ଥାନ ଦିଆଯାଇଛି, ଓଡ଼ିଆରେ ଯିଏ କମେଣ୍ଟ୍ରି କରିବେ, ଯେ ଭାଷାକାର ଯିଏ ରହିବେ, ସିଏ ଏଇ ଆମ ଓଡ଼ିଆର ପୁଅ ଜଣେ ରହିଛନ୍ତି, ଯାହାକି ନିଶ୍ଚୟ ଗର୍ବର କଥା। ତାଙ୍କ କଟକର ଅଧିବାସୀ ସିଏ। ଆମେ ସିଧାସଳଖ ଅଛୁ ତାଙ୍କ ବାସଭବନରେ। ଆମେ ଗୌରବଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ। ଯେହେତୁ ଆଇପିଏଲ୍ ଏଇ 31ରେ ଆରମ୍ଭ ହେବାକୁ ଯାଉଛି, ତାହା ସମ୍ଭବପର ହୋଇନଥିଲା, କାରଣ ସେ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି। କିନ୍ତୁ ଆମେ ତାଙ୍କ ଅଭିଭାବକଙ୍କ ସହିତ ଅଛୁ, ସିଧାସଳଖ ଆଲୋଚନା କରିବା ତାଙ୍କ ସହ କି କିଭଳି ତାଙ୍କର ଜର୍ଣ୍ଣି ଥିଲା ଏବଂ କେଉଁଠୁ ସେ ପ୍ରେରଣା ପାଇଲେ ଏବଂ ଏଇ ଯେଉଁ ଆଇପିଏଲ୍ ହେବାକୁ ଯାଉଛି, ତାଙ୍କ କ'ଣ କ'ଣ ସବୁ ପ୍ରୋସିଜର ରହିଛି, ସବିଶେଷ ଆଲୋଚନା କରିବା। ତାଙ୍କ ଅଭିଭାବକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଭାସ୍କରକୁ। କ'ଣ କହିବେ, ପ୍ରଥମ ଥର ପାଇଁ ଓଡ଼ିଆରେ ଆଇପିଏଲ୍ ହେଉଛି, ଆଉ ଯିଏ ଭାଷ୍ୟକାର ବା କମେଣ୍ଟ୍ରି ଯିଏ କରିବେ ଆପଣଙ୍କ ପୁଅ ରହିଛନ୍ତି, କେତେ ଆପଣ ଗର୍ବିତ?
ବହୁତ ଖୁସି ଲାଗୁଛି। ପ୍ରକୃତରେ ଏଇଟା ପ୍ରଭୁ ଜଗନ୍ନାଥ, ଆମର ଆରାଧ୍ୟ ଦେବତା ପ୍ରଭୁ ଲକ୍ଷ୍ମୀ ବରାହ ଏବଂ ସଙ୍କଟମୋଚନ ହନୁମାନଙ୍କ ଆଶୀର୍ବାଦରୁ ଏଇଟା ସମ୍ଭବ ହେଇଛି ବୋଲି ମୁଁ ଭାବୁଛି। ନିଶ୍ଚିତ ଭାବରେ ସେ ଯେତେବେଳେ କ୍ରିକେଟ ଛୋଟବେଳୁ ମୁଁ ଦେଖିଛି ତାକୁ, ସେ କ୍ରିକେଟ ପ୍ରତି ବହୁତ ଆଗ୍ରହ ପ୍ରକାଶ କରେ। ଯେଉଁଠି କ୍ରିକେଟ ଖେଳ ଆରମ୍ଭ ହୁଏ, ସେଇଠି ସେ ଯାଇ ପହଞ୍ଚେ ଏବଂ କ୍ରିକେଟ ଉପରେ ଡିପଲି ତା ଭିତରକୁ ଏଣ୍ଟର କରିବା ପାଇଁ ଚେଷ୍ଟା କରେ, ଆନାଲିସିସ୍ କରେ। ଏବଂ ଯେତେବେଳେ ସେ କଟକର ପଢ଼ିଲା, ଆସି କଲେଜ ଜୀବନ ଆରମ୍ଭ କଲା, ସେ ଗୋଟେ ଭଲ ପ୍ଲାଟଫର୍ମ ପାଇଲା ଏବଂ କଲେଜରେ ସେ ଖେଳିବା ଆରମ୍ଭ କଲା ଏବଂ ଗ୍ରାଉଣ୍ଡରେ ପ୍ରତିଦିନ ଖେଳିଲା ଏବଂ 5 ବର୍ଷ କମ୍ପ୍ଲିଟ୍ କଲା। ଗ୍ରାଜୁଏସନ୍ କଲା ପରେ ତାପରେ ସେ ବାରବାଟୀ ଷ୍ଟାଡ଼ିୟମ୍ ଫ୍ରଣ୍ଟ ଗ୍ରାଉଣ୍ଡରେ ସେ ଯାଇ ପ୍ରାକ୍ଟିସ୍ କରେ। ମୁଁ କିନ୍ତୁ ଗୁରୁତ୍ୱ ପ୍ରକୃତରେ ଦେଇଥାଏ ପାଠ ପଢ଼ିବା ପାଇଁ, ଗୋଟେ ଭଲ ମଣିଷ ହେବା ପାଇଁ ଆମ ଭିତରେ ଥାଏ। ଯେହେତୁ ମୁଁ ଜଣେ ଅଧ୍ୟାପକ ଭାବରେ କାମ କରୁଛି, କିନ୍ତୁ ତା ଭିତରେ ସେ ସମୟ ବାହାର କରେ ଏବଂ କ୍ରିକେଟ ପ୍ରତି ତା'ର ଆଗ୍ରହ ପ୍ରକାଶ କରେ। ଏମିତି ଏଇଭଳି ଏକ ସମୟରେ ତା'ର ଗୋଟିଏ ସୁବିଧା ବା ତା'ର ଗୋଟେ ସୁଯୋଗ ଆସିଲା। ସିଏ ମୋତେ ଥରେ କହୁଥିଲା ଯେ ମୁଁ ତ କ୍ରିକେଟ ଖେଳୁଛି, ପ୍ରକୃତରେ ଓଡ଼ିଶା ପାଇଁ ଖେଳିପାରେନି ବା ଭାରତ ପାଇଁ ଖେଳିପାରିନି, କିନ୍ତୁ ମୁଁ ଏମିତି କ୍ରିକେଟ ସହିତ କେମିତି ଯୋଡ଼ି ହେଇଯିବି? ତେଣୁ ସେ ସିଦ୍ଧାନ୍ତ ନେଲା ଯେ ମୁଁ କ୍ରିକେଟ କମେଣ୍ଟ୍ରି କରିବି ଏବଂ କଟକ ଭୁବନେଶ୍ୱରରେ ଯେଉଁ ବଡ଼ ବଡ଼ ଲିଗ୍ ଗୁଡ଼ିକ ହୁଏ, ସେ ସେଥିରେ କମେଣ୍ଟ୍ରି କରେ। ଏଇ ସମୟରେ ଯେ KCA, Cricket Association of Kerala President's Cup ଯେଉଁ ହେଇଥିଲା, ଯେଉଁଟାକି ଫ୍ୟାନକୋଡ଼ ଲାଇଭ୍ କରେ ଏବଂ ପ୍ରଯୋଜନା କରେ, ସେଥିରେ ସେ ପାଇଥିଲା, କମେଣ୍ଟେଟର ଭାବରେ ପାଇଥିଲା। ଯେ କି ଭାରତବର୍ଷର ଯେଉଁ ଆଇପିଏଲ୍ ଖେଳୁଛନ୍ତି, ସେମାନେ ମଧ୍ୟ ସେଥିରେ ସ୍ଥାନିତ ହୋଇଥିଲେ। ଏସ୍ ଶ୍ରୀଶାନ୍ତ ମଧ୍ୟ ଥିଲେ ଏବଂ ସଞ୍ଜୁ ସାମସଙ୍ଗ ଥିଲେ। ଏଇଭଳି ବଳିଷ୍ଠ ଖେଳାଳିମାନେ ଥିଲେ। ସେଇଠୁ ତାର ପ୍ଲାଟଫର୍ମ ପ୍ରକୃତରେ ଆରମ୍ଭ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ୱେଷ୍ଟବେଙ୍ଗଲ କ୍ରିକେଟ ଆସୋସିଏସନର ବହୁତ ଖେଳରେ ସେ କମେଣ୍ଟ୍ରି କରିଛି ଏବଂ ୱେଷ୍ଟବେଙ୍ଗଲ କ୍ରିକେଟ ଆସୋସିଏସନ ତରଫରୁ ମଧ୍ୟ ତାକୁ ପୁରସ୍କୃତ କରାଯାଇଛି।
ମ୍ୟାଡ଼ାମ୍, ଆପଣଙ୍କ ପୁଅ ବର୍ତ୍ତମାନ ଓଡ଼ିଆରେ କମେଣ୍ଟ୍ରି କରିବେ, ପୁରା ଓଡ଼ିଶାବାସୀ ଶୁଣିବେ। ଆଇପିଏଲ୍କୁ ଓଡ଼ିଆ ମାନେ ଯେଉଁ କ୍ରିକେଟର ଚାହିଦା ରହିଛି, ଆପଣମାନେ ଜାଣିଛନ୍ତି କେତେ ମାତ୍ରାରେ ରହିଛି। ଓଡ଼ିଆରେ ତାକୁ ଶୁଣିବା ପ୍ରଥମ ଥର ପାଇଁ ଏଭଳି ଏକ ଇତିହାସ ହେବାକୁ ଯାଉଛି, ସେଥିରେ ଆପଣଙ୍କ ପୁଅ ଗୋଟେ ମାନେ କହିଲା ଭଳିଆ ଅଂଶ। ଆପଣଙ୍କୁ ଏ ନେଇ କେତେ ଗର୍ବ ଅନୁଭୂତ ହୁଏ?
ବହୁତ ଖୁସି ହେଉଛି ମୁଁ, କାରଣ ଓଡ଼ିଆକୁ ସେ ବହୁତ ଭଲ ପାଏ, ଓଡ଼ିଆକୁ ପସନ୍ଦ କରେ। କିନ୍ତୁ ଓଡ଼ିଆ ଭାଷାରେ କହୁଛି ବୋଲି ମୁଁ ବହୁତ ଗର୍ବିତ। ସେଥିପାଇଁ ମାନେ ଅନେକ ଲୋକ ଶୁଣିପାରିବେ, କିଛି ଲୋକ ବୁଝିପାରୁନଥିବେ, ଇଂଲିଶ ହିନ୍ଦୀ କେତେ ଲୋକଙ୍କ ପାଖକୁ ପହଞ୍ଚି ପାରୁନଥିବ। ଓଡ଼ିଆ ଭାଷାଟା ସମସ୍ତେ ଖୁସିରେ ବୁଝିପାରିବେ ଭଲ ଭାବରେ। ସେଥିପାଇଁ ମୁଁ ବହୁତ ଖୁସି ସେ ଓଡ଼ିଆରେ କରୁଛି ବୋଲି।
ଆଚ୍ଛା ସାର୍, ଆପଣ କେବେ ଭାବିଥିଲେ କି ସେ କମେଣ୍ଟ୍ରି ତ ଅନେକ ସମୟରୁ କରିଛନ୍ତି, କିନ୍ତୁ ଏଇ ଯେଉଁ କମେଣ୍ଟ୍ରି ଗୋଟେ ମାନେ ଆଇପିଏଲ୍ ଭଳିଆ ଏତେ ବଡ଼ ପ୍ଲାଟଫର୍ମ ପାଇବା, ଆଉ ସିଏ ବି ପୁଣି ପ୍ରଥମ ଥର ପାଇଁ ଏମିତି ଇତିହାସରେ ଗୋଟେ ଅଂଶ ହେବା, ଆପଣ କେବେ ଭାବିଥିଲେ ଏମିତି ସିଚୁଏସନ୍ ହେବ, ଏମିତି ଗୋଟେ ଆସିବ ଗୋଟେ ଦିନ? ଆପଣ କେବେ ଭାବିଥିଲେ ଏଇସବୁ ଜିନିଷକୁ ନେଇକି ପୁଅଙ୍କର ଏତେ ବଡ଼ ସକ୍ସେସ୍ ଆପଣ ଦେଖିବେ?
ନାଇଁ, ପ୍ରକୃତରେ ମୁଁ ଆଇପିଏଲ୍ ସେ ପାଇବ, ଏତେ ବଡ଼ ପ୍ଲାଟଫର୍ମ ପାଇବ ଆନ୍ତର୍ଜାତିକ ସ୍ତରର, ମୁଁ ଏକଥା ଭାବିନଥିଲି। କିନ୍ତୁ ତା ଭିତରେ ଯେଉଁ ଜିଜ୍ଞାସା, ତା ଭିତରେ ଯେଉଁ ଆଗ୍ରହ ଥିଲା, ପ୍ରକୃତରେ ସେଇଟା ତାକୁ ଟାଣି ନେଇଛି ସେ ଜାଗାକୁ। ଏ ପାଇଁ ତାକୁ ଯେଉଁ ସାହାଯ୍ୟ କରିଛନ୍ତି, ପ୍ରକୃତରେ ସବୁଠାରୁ ବଡ଼ କଥା ହେଉଛି ତା'ର କ୍ୟାରିୟର ଆରମ୍ଭ କରିବା ପାଇଁ ନିଶାନ୍ତ ମାଜିଥିଆ ତାଙ୍କୁ ବହୁତ ଭାବରେ ପ୍ରେରଣା ଦେଇଛନ୍ତି ଏବଂ ସାହାଯ୍ୟ ମଧ୍ୟ କରିଛନ୍ତି ଯେ କ୍ରିକେଟକୁ ଯିବା ପାଇଁ ଏବଂ ବଡ଼ ବଡ଼ ପ୍ଲାଟଫର୍ମରେ ପହଞ୍ଚାଇବା ପାଇଁ ସେ ତାଙ୍କୁ ସାହାଯ୍ୟ କରିଛନ୍ତି। କିନ୍ତୁ ଆଜି ବହୁତ ଖୁସି ଲାଗୁଛି। ପ୍ରକୃତରେ ଓଡ଼ିଶାର ଜନସାଧାରଣଙ୍କର ତା ପ୍ରତି ଆଶୀର୍ବାଦ ନିଶ୍ଚିତ ଭାବରେ ରହିବ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ, ସେ ଆଗକୁ ବଢ଼ିବ ଏବଂ ଆଇପିଏଲ୍ରେ ଭଲ କମେଣ୍ଟ୍ରି କରିବ।
ସାର୍, ତାଙ୍କର ଆଗରୁ ପ୍ରଫେସନ୍ କ'ଣ ଥିଲା? ଯେମିତିକି ପ୍ରଫେସନ୍, ସେ ଛୁଆବେଳୁ ଏମିତି କ'ଣ ପାଠ ପଢ଼ିଥିଲେ? ମୁଁ ଯାହା ଜାଣିଛି, ସେ କହୁଥିଲେ କି ମୋତେ ଯେତେବେଳେ ମୁଁ ତାଙ୍କ ସହିତ ଫୋନ୍ରେ କଣ୍ଟାକ୍ଟ କରିଥିଲି, ସେ ମୋତେ କହୁଥିଲେ କି ସେ ଗଣିତରେ PhD କରିଛନ୍ତି। କିନ୍ତୁ ଗଣିତରେ PhD ଏବଂ ଗୋଟେ IPL, ଇଏ ଦୁଇଟା ଯାକ ଗୋଟେ ମାନେ ଅଲଗା ଅଲଗା ପ୍ରଫେସନ୍ ଆଉ ଅନ୍ୟ ରାସ୍ତାର। ଆପଣ କେମିତି ମାନେ ଦେଖୁଛନ୍ତି ଏଇ ଦୁଇଟାକ ଜିନିଷ? ଜଣେ ପୂର୍ବ ହେଲା ବେଳକୁ ଆଉ ଜଣେ ପଶ୍ଚିମ, କେମିତି ଆପଣ ମାଇଣ୍ଡ ସେଟଅପ୍ କଲେ କି ସେ ଯିବେ ଏଥିରେ?
ଆକ୍ଚୁଆଲି ମୁଁ ପ୍ରଥମରେ ଆପଣଙ୍କୁ କହିଥିଲି, ସେ ଛୋଟବେଳୁ କ୍ରିକେଟ୍ ପ୍ରତି ଆଗ୍ରହ ପ୍ରକାଶ କରିଥିଲା। ଯେତେବେଳେ ଆମେ ପ୍ରଫେସନ୍ ବା ଗାଇଡ଼ାନ୍ସ ହିସାବରେ ତାକୁ ଗାଇଡ଼ କରୁଛୁ ପାଠ ପଢ଼ିବା ପାଇଁ, ଯେହେତୁ ମ୍ୟାଥମେଟିକ୍ସ ଷ୍ଟୁଡେଣ୍ଟ, PhD କରୁଛି ଏନ୍ଆଇଟିରେ, ତେଣୁ ତା ଭିତରେ ତାର ଯେଉଁ ଇଣ୍ଟରନାଲ୍ କ୍ୱାଲିଟିଟା, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ସେଇଟା ପ୍ରକୃତରେ ଥିଲା ଏବଂ ଓଭରଫ୍ଲୋ ହେବାକୁ ଚାହୁଁଥିଲା। ସେ ଗୋଟେ କଥା କହୁଥିଲା, ମୁଁ ପାଠ ପଢ଼ିବି ଏବଂ ଚାକିରି ତ କରିବି ଯେଉଁଠି ନାହିଁ ସେଠି, କିନ୍ତୁ ଗୋଟେ ଏମିତି ଜାଗାରେ ପହଞ୍ଚିବି, ଲୋକ ମୋତେ କିଛି ଜାଣନ୍ତୁ। ଲୋକ ଜାଣିବା ପାଇଁ ସେ ଗୁରୁତ୍ୱ ଦେଉଥିଲା, ଯାହାଫଳରେ କି ଏଇଟା ଥିଲା। ଆଉ ଗୋଟିଏ ମୁଁ ଆପଣଙ୍କୁ କହେ ତା ବିଷୟରେ, ତାର ଓଡ଼ିଶାରେ ବହୁତ ଗୀତ ମଧ୍ୟ ସିମ୍ଫୋନି ମ୍ୟୁଜିକ୍ରେ ବାହାରୁଛି। ପ୍ରାୟ ସପ୍ତାହରେ ମାସରେ ଥରେ ଗୀତ ମଧ୍ୟ ସେ ଲେଖେ। ତେଣୁ ଏହି ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ତାର ଅଛି। ପାଠକୁ ଛାଡ଼ି ସେ ବେଶୀ ଗୁରୁତ୍ୱ ଦେଉଛି କ୍ରିକେଟକୁ ଏବଂ ଲେଖା, ଏଣ୍ଟରଟେନମେଣ୍ଟ କରିବା ପାଇଁ, ଟିକେ ଭଲରେ ବଞ୍ଚିବା ପାଇଁ, ଆନନ୍ଦରେ ବଞ୍ଚିବା ପାଇଁ ସେ ଗୀତ ମଧ୍ୟ ଲେଖୁଛି।
ସେ ଯଦି ଆମେ କହିବା, ଆଜିର ଯେଉଁମାନେ ଅଭିଭାବକ ରହୁଛନ୍ତି, ସେମାନେ କ'ଣ କରୁଛନ୍ତି ନା କିଛିଟା ହାତ ଗଣତି ପ୍ରଫେସନ୍କୁ ନିଜର ସନ୍ତାନମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି। କିଛିଟା ହାତ ଗଣତି ପ୍ରଫେସନ୍ରେ ସେମାନଙ୍କୁ ଚାହୁଁଛନ୍ତି କି ମାନେ ବାଧ୍ୟ କରି କହୁଛନ୍ତି କି ସେଇ ଜିନିଷରେ ତୁମେ ନିଜର ଫ୍ୟୁଚର୍ କର। ହେଲେ ଗୋଟେ କମେଣ୍ଟ୍ରି ଯଦି ଆମେ କହିବା, ଏଥିରେ ଭବିଷ୍ୟତ କେତେ ଯେ କ'ଣ, ତାହା ସାଧାରଣ ବର୍ଗର ଲୋକ ଆମମାନଙ୍କ ପକ୍ଷେ ଜାଣିବା ସେତିକି ବୋଧ ହୁଏ ସମ୍ଭବ ନୁହଁ, ଯେତିକି ମୁଁ ଭାବୁଛି। କିନ୍ତୁ ଆପଣ କେମିତି ସେଇ ଦୂରଦୃଷ୍ଟି ଦେଖିଲେ, କେମିତି ଗୌରବକୁ ଦେଖିଲେ କି ଆଜି ସେ ଏତେ ବଡ଼ ପ୍ଲାଟଫର୍ମକୁ ଯିବେ, କିଭଳି ଆପଣ ସପୋର୍ଟ କଲେ, ଯେଉଁଠିକି ସାଧାରଣତଃ ଅଭିଭାବକମାନେ ସେତିକି ସପୋର୍ଟ କରୁନାହାନ୍ତି ନିଜ ସନ୍ତାନକୁ ନିଜର ଫ୍ୟୁଚରର ଗୋଲ୍କୁ ସେଟଅପ୍ କରିବା ପାଇଁ ବା ନିଜର ଯାହା ନିଜର ଇଣ୍ଟରନାଲ୍ ଇଚ୍ଛା ଅଛି ତାକୁ ସକ୍ସେସ୍ ହେବା ପାଇଁ ସେମାନେ ପ୍ରୋତ୍ସାହନ କରୁନାହାନ୍ତି?
ମୁଁ ପ୍ରକୃତରେ ପ୍ରଥମରୁ ତାକୁ କହିଥିଲି, ଆମେ ଚାକିରି ଉପରେ ଯେତିକି ଗୁରୁତ୍ୱ ଦେବା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନେମ୍ ଆଣ୍ଡ ଫେମ୍ ଏଇଟା ଗୋଟେ ବଡ଼ ଜିନିଷ ଜୀବନର। ତେଣୁ କେମିତି ଏପରି ଏକ ତୁ ଜାଗାରେ ପହଞ୍ଚେ, ଠାକୁରଙ୍କର ଆଶୀର୍ବାଦ ରହୁ, ଯେ କି ତୋତେ କିଛି ଲୋକ ଜାଣନ୍ତୁ। ତେଣୁ ଚାକିରି କରି ବହୁତ ଲୋକ ତ ବଞ୍ଚୁଛନ୍ତି, ବିଭିନ୍ନ ଭଗବାନ ଦେଇଛନ୍ତି ବିଭିନ୍ନ ଉପାୟରେ ଲୋକଙ୍କୁ ବଞ୍ଚିବା ପାଇଁ, ସମସ୍ତଙ୍କୁ ଅଲଗା ଅଲଗା ପ୍ରଫେସନ୍ ଦେଇଛନ୍ତି। ତା ଛଡ଼ା ତୁ ଏମିତି ଗୋଟେ କାମ କରେ, ଯେଉଁ କାମରେ ତୋତେ ଲୋକମାନେ ଜାଣିବେ ବା ଲୋକମାନଙ୍କ ପାଖରେ ତୁ ପହଞ୍ଚି ପାରିବୁ। ଏକଥାକୁ ମୋ ଅପେକ୍ଷା ତା ମା ପ୍ରକୃତରେ ତାକୁ ବହୁତ ଗାଇଡ଼ାନ୍ସ କରେ ଏବଂ ସେ କହେ, ତୁ ଗୋଟେ ଭଲ ମଣିଷ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତୁ ସବୁବେଳେ ଚେଷ୍ଟା କରେ। ତାର ପ୍ରେରଣା ପ୍ରକୃତରେ ଆଜି ତାକୁ ସେ ଜାଗାରେ ପହଞ୍ଚିବା ପାଇଁ ସାହାଯ୍ୟ କରିଛି।
ଆଚ୍ଛା ମ୍ୟାଡ଼ାମ୍, ଗୌରବ, ତାଙ୍କ ନାଁ ଯେମିତି ଗୌରବ, ସେ ବର୍ତ୍ତମାନ ଓଡ଼ିଶା ପାଇଁ ବି ମଧ୍ୟ ସେତିକି, କଟକ ପାଇଁ ମଧ୍ୟ ସେତିକି ବଡ଼ ଗୌରବ, କାରଣ ପ୍ରଥମ ଥର ପାଇଁ ସେ ଓଡ଼ିଆରେ କମେଣ୍ଟ୍ରି କରିବେ। ଆପଣଙ୍କୁ କେତେ ଗର୍ବ ଅନୁଭବ ହୁଏ? ଛୋଟବେଳେ ଏମିତି କିଛି ସେ ଦୁଷ୍ଟାମି କରିଛନ୍ତି ଯେଉଁଥିପାଇଁ କି ହଇରାଣ ହେଇଛନ୍ତି ଆପଣ, ଆଉ ସେ ବହୁତ ସମୟରେ ଆପଣଙ୍କୁ ହଇରାଣ କରିଥିବେ ଏଇସବୁ ଜିନିଷ ପାଇଁ?
ସେ କରିଛି। ସେ ଟ୍ୟୁସନ୍ ଯିବ, ତାକୁ ବ୍ରସ୍ କରିବାକୁ କହିବି, ସେ ବ୍ରସ୍ ଧରିକି ଏମିତି ଏମିତି ବ୍ୟାଟିଂ କରୁଥିବ ସବୁବେଳେ। ସେଥିପାଇଁ ମାଡ଼ ବି ଖାଇଛି। ଟାଇମ୍ରେ ଯିବନି, ଡେରି କରୁଥିବ, ଇଏ କରୁଥିବ। ତାର ବହୁତ ଇଚ୍ଛା। ତାପରେ କବାଟ ଦେଇକି ନିଜେ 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 ଇଂଲିଶରେ କ'ଣ ଗୋଟେ କହୁଥିବ, ଏଇ କମେଣ୍ଟ୍ରି କରୁଥିବ। ଆଉ ତା ମୁଁ ବୁଝିପାରେନି। ମୁଁ କହିବି, କ'ଣ ଏମିତି ସବୁ କରୁଛୁ ପାଠ ପଢ଼ା ଛାଡ଼ିକି? ସେ ତାର ତାକୁ କରୁଥିବ ତା ଭିତରେ, ମୁଁ ଚିଡ଼ୁଥିବି। ଚିଡ଼ିଲେ କ'ଣ ହେବ, କିନ୍ତୁ ସିଏ ତାର ତା କାମରେ ସେ ଲାଗି ପଡ଼ିଥିବ। ଆଉ ସିଏ ସେଇଟା ଆଜି ସକ୍ସେସ୍ ହେଲା, ବଡ଼ ସକ୍ସେସ୍। ଆଉ ଛୋଟବେଳୁ ତାର ସେଇଟା ଥିଲା ଆଉ ସେ ଜିନିଷଟା।
ଆପଣ ଆଇପିଏଲ୍ ଦେଖିବାକୁ ଯିବେ? ସେ ଆପଣଙ୍କୁ ଆଇପିଏଲ୍ ଦେଖିବା ପାଇଁ ଡାକିଛନ୍ତି, ଆପଣ ଯିବେ ଆଇପିଏଲ୍ ଦେଖିବା ପାଇଁ ନା କମେଣ୍ଟ୍ରି ଶୁଣିବା ପାଇଁ ଯିବେ? ଲାଇଭ୍ ଆଇପିଏଲ୍, ଏତେ ବଡ଼ ଷ୍ଟେଜ୍ରେ ସେ ଆଇପିଏଲ୍ରେ ଆଜି କମେଣ୍ଟ୍ରି କରିବେ, 31 ତାରିଖ ଦିନ, ଚଳିତ 31 ଦିନ କରିବେ। ଲାଇଭ୍ ଦେଖିବାକୁ ଯିବେ ତାଙ୍କ ସହିତ? ଟିଭିରେ ତ ଦେଖିବେ, କିନ୍ତୁ ଯିବେ କି ତାଙ୍କ ପାଖକୁ ଯିବେ ଦେଖିବାକୁ?
ଏବେ ତ ଆମେ ସମ୍ଭବ ନୁହଁ। ଆଉ ହଠାତ୍ ହଠାତ୍ ତାର ସବୁ ହେଇଗଲା। ସିଏ କରୁଥିଲା, ତା ଭିତରେ ତାର ଅଡ଼ିସନ୍ କରୁଥିଲା, ସବୁ ଦେଉଥିଲା ଅଡ଼ିସନ୍। କେତେ ଲାଗିଲା ଟାଇମ୍ ଟିକେ ହେବା ପାଇଁ। ଏ କ'ଣ ଛୋଟିଆ କଥା କି? ଯାହାହେଲେ ଟାଇମ୍ ଲାଗିବ। ତା ଭିତରେ ଭିତରେ ଯଦି ହେଇପାରିଥାନ୍ତା ଆଗରୁ ଟିକେ ହେଲେ ତ ଆମେ ଯୋଗାଯୋଗ କରିକି କିଛି ତା ସହିତ ଯାଇପାରିଥାନ୍ତୁ। ତ ଯେହେତୁ ହେଇପାରିନି, ଆମେ ଏଇଠି ଟିକେ ଦେଖିଦେବୁ ଟିଭିରେ ବସିକି। ଆଉ ଇଚ୍ଛା ତ ନିଶ୍ଚୟ ସେଠିକି ଯିବାକୁ, ଯାଇଥିଲେ ତ ବହୁତ ଭଲ ଲାଗିଥାନ୍ତା। ଏଭଳିଆ ମାନେ ଗୋଟେ ଖୁସି କଥା, ଅନ୍ୟମାନେ ଦେଖୁଥିବେ, ଆମେ ନିଜ ଲୋକ ନିଜେ ବାପା ମା' ଯାଇଥିଲେ ତ ସେ ଜାଗାକୁ ବହୁତ ଖୁସି ହେଇଥାନ୍ତୁ। ତୁ ଯାଇ ତ ପାରିବୁନି, ତେଣୁ ଏଇଠି ଯାହା ଦେଖିବୁ ଟିକେ ପୁଅକୁ, ଆଉ ସେଇଥିରେ ତ ଆମର ବହୁତ ଖୁସି ହେବ ନା। ଅନ୍ୟମାନେ ଦେଖୁଛନ୍ତି, ବହୁତ ଲୋକ ଦେଖିବେ, ବହୁତ ଲୋକ ଜାଣିବେ, ସେଇଟା ବହୁତ ବଡ଼ କଥା ଆଉ ଖୁସିର କଥା। ଆଉ ଏଇଆ ଆଉ ବହୁତ ବହୁତ ମାନେ ଚୁଙ୍ଗଚୁଙ୍ଗିଆ, ମାନେ କେଉଁଠି ସ୍ଥିର ନଥାଏ ସେ। ସେଇଥିପାଇଁ ସେ ଅସ୍ଥିର। ମୁଁ କହିବି, ତୁ ସ୍ଥିର ହେଉନୁ, ତୁ ଇଏ କରୁନୁ। ମାନେ ତା ଭିତରେ ସେ କିଛି କିଛି କରୁଥିବ, କେବେ ବି ସେ ବସିନି ଦିନେ। ମାନେ ତା ଭିତରେ କିଛି କାମ ସେ କରୁଥିବ।
ସାର୍, ଏମିତି କିଛି ମୁମେଣ୍ଟ ଆସିଛି କି ଗୌରବ କେବେ ହାରାସ ହେଇଯାଇଛନ୍ତି ଏଇସବୁ? କାରଣ ମୁଁ ଯେମିତି କହୁଥିଲି କି କମେଣ୍ଟ୍ରି ଗୋଟେ ଏମିତିଆ ପ୍ରଫେସନ୍ କି ଆମେ ସାଧାରଣ ବର୍ଗର ଲୋକ ଆମେ ଜାଣିନଥାଉ ସେ ଲାଇନ୍ରେ ଫ୍ୟୁଚର୍ କ'ଣ। ହାତ ଗଣତି କିଛିଟା ଫ୍ୟୁଚର୍ରେ ଆମ ଅଭିଭାବକମାନେ ଆମକୁ ଠେଲି ଠେଲି ପଠେଇ ଦିଅନ୍ତି କି ଏଇ ଏଇ ବର୍ଗର ଜାଗାରେ ନିଜର ମାନେ କରିୟର ବନେଇବା ପାଇଁ। କିଛି ଏମିତି ଆସିଛି ଯେଉଁଠିକି ଗୌରବ ହାରି ଯାଇଛନ୍ତି କି ଟିକେ ମାନେ ମନୋବଳ କମ୍ ହେଇଛି, ଆପଣ ତାଙ୍କୁ ଟିକେ ପ୍ରେରଣା ଦେଇଛନ୍ତି, ଉତ୍ସାହ କରିଛନ୍ତି ଏଇସବୁ ଦିଗରେ?
ହଁ, ଯେତେବେଳେ କରୋନା ପ୍ରକୃତରେ ଆରମ୍ଭ ହେଲା, ସେ ସମୟରେ ସବୁ ଜିନିଷ ବନ୍ଦ ହେଇଯାଇଥିଲା। କ୍ରିକେଟ୍ ପାଖରୁ ପ୍ରାୟ କମେଣ୍ଟ୍ରି, କ୍ରିକେଟ୍, ଅନ୍ୟାନ୍ୟ ସବୁ ତ ଆପଣମାନେ ଜାଣିଛନ୍ତି, ସେଇଟା ବନ୍ଦ ହେଇଯାଇଥିଲା। କିନ୍ତୁ ଯିଏ ସେ PhD କରୁଥିଲା, ତା ଭିତରେ ସେ ପଶିଯାଏ। ସାର୍ଙ୍କ ଗାଇଡ଼, ତାଙ୍କର ଯେଉଁ ଗାଇଡ଼ ଥିଲେ, ସେ ଯେଉଁ ପାଠ ଗୁଡ଼ିକ ଦିଅନ୍ତି, ସେ ପାଠ ଠିକ୍ ଭାବରେ ପଢ଼େ ଏବଂ ତା ସହିତ ମୁଁ ଆପଣଙ୍କୁ କହୁଥିଲି ଏବେ, ସେ ଗୀତ ଲେଖିବା ଆରମ୍ଭ କରେ। ସେ କେବେ ନର୍ଭସ୍ ହେଇନି କେବେ ଡିପ୍ରେସନ୍ ତା ଭିତରେ ଆସିନି ଯେ ମୁଁ କ୍ରିକେଟରେ ପାଇଲିନି ବୋଲି। ଯେହେତୁ କରୋନା ସମୟ ଥିଲା, ସମସ୍ତଙ୍କ ପାଇଁ ଏହା ଗୋଟିଏ ଖରାପ ସମୟ ଆମମାନଙ୍କ ପାଇଁ, ତେଣୁ ସେ ସେଥିପାଇଁ କ୍ରିକେଟରୁ କିଛି ସମୟ ଦୂରେଇ ଯାଇଥିଲା। କିନ୍ତୁ ମନ ଭିତରେ କ୍ରିକେଟ ପ୍ରତି ଥାଏ ଏବଂ କ୍ରିକେଟର ଅନ୍ୟାନ୍ୟ ସବୁ ଦେଖେ, ପ୍ରିଭିୟସ୍ ମ୍ୟାଚ୍ ଗୁଡ଼ାକ ସବୁ ଦେଖେ, ଆନାଲିସିସ୍ କରେ, କେଉଁ ଏଙ୍ଗେଲରେ ପଡ଼ୁଛି ବଲ୍, କେମିତି କ'ଣ ହେଉଛି। ଯେହେତୁ ଜଣେ ଅଣ କ୍ରିକେଟର ଯାହାକୁ ଆମେ କହୁଛନ୍ତି, ଏଭଳି ଗୋଟେ ଜାଗାକୁ ଯିବା ପ୍ରକୃତରେ ଭଗବାନଙ୍କର ଆଶୀର୍ବାଦ ନହେଲେ ଏ ଜାଗାରେ ପହଞ୍ଚି ହେବନି ବୋଲି ମୁଁ ଭାବୁଛି।
ସାର୍, ମୋ ଶେଷ ପ୍ରଶ୍ନ ରହିବ କି ଓଡ଼ିଶାବାସୀ ଆଇପିଏଲ୍ ଦେଖିବେ, ଓଡ଼ିଆରେ ଦେଖିବେ, ଗୌରବଙ୍କ ଭଏସ୍ ମଧ୍ୟ ଶୁଣିବେ, କିନ୍ତୁ ଆପଣ କ'ଣ କହିବେ, ଏଇ ଯେଉଁ ଆନାଲାଇଜ୍ କରୁଛନ୍ତି ଏସବୁ ଜିନିଷକୁ, କେତେ ଆପଣ ଉତ୍ସାହିତ ଅଛନ୍ତି ଆଉ ଓଡ଼ିଶାବାସୀଙ୍କୁ କ'ଣ କହିବେ?
ମୁଁ ଧନ୍ୟବାଦ ଦେବି ସାରା ଓଡ଼ିଶାବାସୀଙ୍କୁ, କାରଣ ତାଙ୍କର ଆଶୀର୍ବାଦ ରହୁ, ସେ ଓଡ଼ିଆ ଦେଖନ୍ତୁ, ଓଡ଼ିଆର ସରଳ ଭାଷାରେ କିପରି ଭାବରେ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚି ପାରିବ କ୍ରିକେଟ, ଆହୁରି ପହଞ୍ଚି ପାରିବ, ସେ କଥା ସେ ପ୍ରୟାସ କରିବ। ସେ ତା ଲେଖା ମାଧ୍ୟମରେ ସେ ପ୍ରକାଶ କରିଛି। ପ୍ରକୃତରେ ମୁଁ ଅନୁରୋଧ କରୁଛି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଯେ ଆପଣ ଓଡ଼ିଆରେ ହେଉଥିବା ଜିଓ ସିନେମାର ଯେଉଁ ପ୍ରସାରଣ ହେବ, ଆପଣ ତାକୁ ଦେଖିବେ ଏବଂ ଗୌରବକୁ ଏନକରେଜ୍ କରିବେ ବୋଲି ମୁଁ ଆଶା କରୁଛି।
ଶୁଣୁଥିଲେ ଯେଉଁଭଳି ଭାବରେ ଗୌରବଙ୍କ ଅଭିଭାବକମାନେ କହୁଥିଲେ, ସେ ଆଇପିଏଲ୍କୁ ଗୌରବ ଆଇପିଏଲ୍ରେ କମେଣ୍ଟ୍ରି କରିବେ, ଓଡ଼ିଆରେ କମେଣ୍ଟ୍ରି କରିବେ, ଏହାକୁ ନେଇକି ସେ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ଉତ୍ସାହିତ ଅଛନ୍ତି ଏବଂ ଗର୍ବିତ ମଧ୍ୟ ଅଛନ୍ତି। ତେଣୁକରି ସେ ଅନୁରୋଧ କରିଛନ୍ତି କି ଓଡ଼ିଆରେ ଆପଣମାନେ ଓଡ଼ିଆକୁ ଦେଖନ୍ତୁ, ଓଡ଼ିଆକୁ ବୁଝନ୍ତୁ ଏବଂ ଓଡ଼ିଆକୁ ଭଲ ପାଆନ୍ତୁ। ଏହା ନିଶ୍ଚିତ ଭାବରେ ଯେଉଁ ଓଡ଼ିଆରେ ଆଇପିଏଲ୍ ହେଉଛି, ଏହା ଏକ ଓଡ଼ିଆର ଇତିହାସରେ ନିଶ୍ଚୟ ଭାବରେ ଏହା ଏକ ପୃଷ୍ଠା ଯୋଡ଼ି ହେବ ଏବଂ ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ନିଶ୍ଚୟ ଏହାକୁ ଆଉ ଟିକେ ଅଧିକ ଉପଭୋଗ କରିବେ ବୋଲି ଆଶା କରୁଛୁ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।